ପ୍ରାୟ 2 କିଲୋମିଟର ତାର ମୁଁ ଭିଡ଼ିକି ଆଣିଛି ଘରେ ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ କନେକ୍ସନ୍ କରୁଛି। ତ ଭାବ, ଯଦି କେଉଁଠି ଗୋଟେ ତାର କଟିଗଲା, ଇଣ୍ଟରନେଟ୍ ନାହିଁ, ତାହେଲେ ମୋ ଲ୍ୟାପଟପ୍ଟା ପୁରା ମୁର୍ଦାର ଭଳିଆ ପଡ଼ି ରହିବ, ଆଉ କିଛି କାମ ନାହିଁ ସେଥିରେ, କିଛି କାମ କରିପାରିବିନି। ବୁଝି ହେଉଛି ନା ବୁଝୁନି? ତେଣୁ ଗୋଟେ ଅଭାବ ପୂରଣ କରିବା ପାଇଁ ହେଲେ ଆହୁରି ଅନେକ ଜିନିଷ, ଅନେକ ଅଭାବକୁ ଆମକୁ ଆମ ଆଗରେ ଆସି ଦେଖାଯାଏ, ଆଉ ସବୁ ଅଭାବକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ଆଉ ଏଇଟା ହେଇଥିଲା, ଯେଉଁଦିନ ମୁଁ ଲ୍ୟାପଟପ୍ କିଣିଲି, ମୁଁ ଫାଷ୍ଟ ଭାବିଲି ମୋବାଇଲ ଇଣ୍ଟରନେଟ୍ରେ ଲ୍ୟାପଟପ୍ଟା ଚଲେଇଦେବି। ଦେଖା 10 ମିନିଟ୍ ମୋବାଇଲ ଇଣ୍ଟରନେଟ୍ ଚଲେଇଛି, 1.5 GB data ମୋବାଇଲର ସରିଗଲା। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି, 10 ମିନିଟ୍ ବି ଚଲେଇନି, 1.5 GB data ସରିଗଲା, କ'ଣ କରିବି, କ'ଣ କରିବି? 3-4 ମାସ ଭଳିଆ ମୋତେ ଲାଗିଲା ମାନେ ଇଣ୍ଟରନେଟ୍ଟାକୁ ଆମ ଗାଁକୁ ଆଣିବା ପାଇଁ। ଆମ ଗାଁରେ ଇଣ୍ଟରନେଟ୍ ନାହିଁ, ତ ବଜାରରୁ ଇଣ୍ଟରନେଟ୍ ମାନେ ବହୁତ ପ୍ରଶ୍ନ, ମାନେ ବହୁତ ଚେଷ୍ଟା କରିକି ଇଣ୍ଟରନେଟ୍ ଆମ ଗାଁକୁ ମୁଁ ଆଣିଲି, ଗାଁରେ କନେକ୍ସନ୍ ଲଗେଇଲି। ଆଉ ତାପରେ ଯାଇ 4-5 ମାସ ପରେ ମୁଁ ଇଣ୍ଟରନେଟ୍ ୟୁଜ୍ କରିପାରିଲି, ଲ୍ୟାପଟପ୍ରେ ୟୁଜ୍ କରିପାରିଲି। ବିନା ଇଣ୍ଟରନେଟ୍ରେ ଲ୍ୟାପଟପ୍ ୟୁଜ୍ କରିପାରୁନଥିଲି, ହେଲା। ତେଣୁ ଏଇଟା ହେଲା ଅଭାବ ଗୁଡ଼ିକ ପରିପୂରକର ଗୋଟେ ଉଦାହରଣ। ଆଉ।